ଛାଡ଼ି ବିଜେଡିରେ ଯୋଗଦାନ କଲେ ତେନ୍ତୁଳିଗୁମା ସରପଞ୍ଚ। ଗତ କିଛି ଦିନ ହେବ ତେନ୍ତୁଳିଗୁମା ସରପଞ୍ଚକୁ ନେଇ ଦୁଇ ପ୍ରମୁଖ ଦଳ ବିଜେଡି ଏବଂ କଂଗ୍ରେସ ମଧ୍ୟରେ ଟଣାଟଣି ପରିସ୍ଥିତି ଲାଗି ରହିଥିଲା। ତେବେ ଏସବୁର ଅନ୍ତ ଘଟାଇ ଆଜି କଂଗ୍ରେସ ଦଳ ଛାଡ଼ି ବିଜେଡିରେ ଯୋଗଦାନ କରିଛନ୍ତି ତେନ୍ତୁଳିଗୁମା ସରପଞ୍ଚ ବୁଦ୍ରା ନାୟକ। 3 ଦିନ ତଳେ କଂଗ୍ରେସ ଦଳ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀରେ ତେନ୍ତୁଳିଗୁମା ସରପଞ୍ଚ ବୁଦ୍ରା ନାୟକ କହିଥିଲେ ଯେ ସେ ହେଉଛନ୍ତି ଲକ୍ଷ୍ମଣ ନାୟକଙ୍କ ଦାୟଦ, ସେ କଂଗ୍ରେସ ଦଳରେ ହିଁ ରହିବେ ଏବଂ ତାଙ୍କ ମହାପୁରୁଷମାନେ କଂଗ୍ରେସ ଦଳରେ ସକ୍ରିୟ କର୍ମୀ ରହିଥିଲେ। ତେବେ ଆଜି ସ୍ଥାନୀୟ ଡାକବଙ୍ଗଳାଠାରେ ବିଜେଡି ଦଳ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରାଯାଇଥିବା ବେଳେ ସେଠାରେ ତେନ୍ତୁଳିଗୁମା ସରପଞ୍ଚ ଉପସ୍ଥିତ ରହିଥିବା ନେଇ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲା। କଂଗ୍ରେସ ଦଳ ଯୋଗୁଁ ତେନ୍ତୁଳିଗୁମା ଗ୍ରାମ ଏପର୍ଯ୍ୟନ୍ତ ଉନ୍ନତି ହୋଇପାରୁନାହିଁ, ତେଣୁ ଆମେ ବାଧ୍ୟ ହୋଇ ନବୀନ ସରକାରଙ୍କ ବିଜେଡି ଦଳକୁ ଯାଇ ତେନ୍ତୁଳିଗୁମାର ବିକାଶ କରିବୁ ବୋଲି କହିଛନ୍ତି ବୁଦ୍ରା ନାୟକ। ଏହି ବୈଠକରେ ବରିଷ୍ଠ ବିଜେଡି ନେତା ସାଥୀରାମ ନାୟକ, ବ୍ଲକ ଯୁବ ମୋର୍ଚ୍ଚା ସଭାପତି ବିଶ୍ୱଜିତ ନାୟକ, ବ୍ଲକ ଉପାଧ୍ୟକ୍ଷଙ୍କ ସହ ବହୁ ବିଜେଡି ନେତାମାନେ ଉପସ୍ଥିତ ରହିଥିଲେ। ତେବେ ଏ ସମ୍ପର୍କରେ ବ୍ଲକ କଂଗ୍ରେସ ସଭାପତି ଗୌରଚନ୍ଦ୍ର ପାତ୍ରଙ୍କୁ ପଚାରିବାରୁ ସେ କହିଥିଲେ ଯେ ବୁଦ୍ରା ନାୟକ ବିଜେଡି ଦଳକୁ ଗଲେ ମଧ୍ୟ କଂଗ୍ରେସ ଦଳ ପ୍ରତି କୌଣସି ପ୍ରଭାବ ପଡ଼ିବ ନାହିଁ। ତେବେ ସେ ଶହୀଦ ଲକ୍ଷ୍ମଣ ନାୟକଙ୍କ ଦାୟଦ ବୋଲି କହୁଥିବା ବେଳେ କିପରି ଭାବେ ବିଜେଡି ଦଳକୁ ଗଲେ ବୋଲି କଂଗ୍ରେସ ସଭାପତି ପ୍ରଶ୍ନ କରିଛନ୍ତି। ତେବେ କଂଗ୍ରେସ ଦଳକୁ ଛାଡ଼ିବା ନେଇ କୌଣସି ପତ୍ର ତାଙ୍କ ପାଖକୁ ଆସିନଥିବା ବୋଲି କହିଥିଲେ। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।